ହଷ୍ଟେଲରେ କେତେ ସୁରକ୍ଷିତ ଛାତ୍ରୀ? ରକ୍ଷା ହୋଇପାରୁଛି ତ ଗୋପନୀୟତା? ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର ଛାତ୍ରୀ ହଷ୍ଟେଲରୁ ଭିଡିଓ ଲିକ୍ ମାମଲା ପରେ ଏବେ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ମାମଲାର ତଦନ୍ତ ପାଇଁ ପଞ୍ଜାବ ଡିଜିପି ଏସ୍ଆଇଟି ଗଠନ କରିଥିବା ବେଳେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଛାତ୍ରୀ ହଷ୍ଟେଲରୁ ଆସିଥିବା ଫଟୋ ସମସ୍ତଙ୍କୁ ଚକିତ କରିଛି। ଦେଖିନିଅନ୍ତୁ ଏହି ଫଟୋକୁ। ଏହି ଫଟୋ ଦୁଇଟି ହେଉଛି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଛାତ୍ରୀ ରହୁଥିବା ହଷ୍ଟେଲ ଟଏଲେଟ୍ର। ପଞ୍ଜାବୀ କେଶରୀର ରିପୋର୍ଟ ଅନୁସାରେ ଏବେ ବିଶ୍ୱବିଦ୍ୟାଳୟରେ ଯେଉଁ ହଷ୍ଟେଲରେ ଛାତ୍ରୀ ରହୁଛନ୍ତି, ସେଠାରେ ପୂର୍ବରୁ ଛାତ୍ର ରହୁଥିଲେ। ଅର୍ଥାତ୍ ଏହା ଆଗରୁ ବଏଜ୍ ହଷ୍ଟେଲ ଥିଲା। ତେଣୁ ଶୌଚାଳୟ ଉପରେ ଛାତ ନଥିଲା ଏବଂ ଖୋଲାମେଲା ଜାଗା ଥିଲା। ହେଲେ ହଷ୍ଟେଲରେ ଝିଅମାନେ ରହିବା ପରେ ମଧ୍ୟ ସେଠାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ବି ଟଏଲେଟ୍ କବାଟ ତଳେ ଅନେକ ଫାଙ୍କା ରହିଛି। ଏଥିରେ ଭିଡ଼ିଓ ରେକର୍ଡିଂ କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଝିଅମାନଙ୍କୁ ହଷ୍ଟେଲରେ ରଖିବା ପୂର୍ବରୁ ଏଥିପ୍ରତି କିଭଳି ଭାବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଖି ବୁଜିଦେଲେ ବୁଝାପଡ଼ୁନି। ଯଦି ଶୌଚାଳୟ ଉପରେ ଛାତ ରହିଥାନ୍ତା ଏବଂ କବାଟ ଚଟଣା ମଧ୍ୟରେ ଥିବା ଫାଙ୍କା ସ୍ଥାନକୁ ବନ୍ଦ କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ଘଟିନଥାନ୍ତା। ମାମଲାର ତଦନ୍ତକାରୀ ସଂସ୍ଥା 3 ଜଣଙ୍କୁ ଗିରଫ କରି 7 ଦିନିଆ ରିମାଣ୍ଡରେ ନେଇଛି, ଯେଉଁଥିରେ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ, ତାଙ୍କ ପ୍ରେମିକ ସନି ମେହେଟା ଏବଂ ସନିଙ୍କ ସାଙ୍ଗ ରଙ୍କାଜ ବର୍ମା ସାମିଲ ଅଛନ୍ତି। ପଞ୍ଜାବ କେଶରୀ ରିପୋର୍ଟ ଅନୁସାରେ ଶୌଚାଳୟକୁ ଯାଉଥିବା ଅନେକ ଛାତ୍ରୀଙ୍କ ଗାଧୋଇବାର ଭିଡିଓ ରେକର୍ଡିଂ କରି ଗିରଫ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ନିକଟକୁ ପଠାଉଥିଲେ। ପରେ ସେ ତାହାକୁ ଭାଇରାଲ କରୁଥିଲେ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରୁ ଏମ୍ଏମ୍ଏସ୍ ଲିକ୍ ପରେ ପ୍ରତିବାଦ ଲାଗି ରହିଥିବା ବେଳେ ୟୁନିଭର୍ସିଟିକୁ ସପ୍ତାହକ ଲାଗି ସାଇନ୍ ଡେ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଅଭିଯୁକ୍ତଙ୍କ ମୋବାଇଲକୁ ବାରମ୍ବାର ଗୁଜୁରାଟ ଓ ମୁମ୍ବାଇରୁ ଅନେକ କଲ୍ ଆସିଛି। ପୋଲିସ ଏନେଇ ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା ବେଳେ ଚତୁର୍ଥ ବ୍ୟକ୍ତି ସାମିଲ ଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।